ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ମାୟା ଧାରାବାହିକଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଥିରେ ଚାକରାଣୀ ଭାବେ ଅଭିନୟ କରୁଥିବା ଗୋଲାପଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଗୋଲାପଙ୍କର ପରିବାର ଏବଂ ତାଙ୍କ ଘର କେଉଁଠି ଏବଂ ତାଙ୍କ ପ୍ରକୃତ ନାମ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ମାୟାରେ ଅଭିନୟ କରୁଥିବା ଗୋଲାପଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ସେଥିରେ ଗୋଲାପ ଚାକରାଣୀ ଭାବେ ଅଭିନୟ କରୁଛନ୍ତି ଏବଂ ସେ ବହୁତ ସୁନ୍ଦର ଭାବେ ଅଭିନୟ କରିବା ସହିତ ଜବରଦସ୍ତ ଆକ୍ଟିଂ ମଧ୍ୟ କରୁଛନ୍ତି। ତାଙ୍କର ଆକ୍ଟିଂ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଗୋଲାପଙ୍କର ପ୍ରକୃତ ନାମ ହେଉଛି ନିବେଦିତା। ତାଙ୍କର ପ୍ରକୃତ ଘର ହେଉଛି କଟକଠାରେ। ସେଠାରୁ ହିଁ ସେ ସୁଟିଂ ସେଟ୍କୁ ଯାଆନ୍ତି ଏବଂ ସେ ଆଗରୁ ତରଙ୍ଗ ଟିଭିରେ କୁଆଁରୀ ବୋହୂ ସିରିଏଲରେ ମଧ୍ୟ ନଜର ଆସିଥିଲେ। ସେ ଡ୍ୟାନ୍ସ କରିବା ସହିତ ବହୁତ ଭଲ ଆକ୍ଟିଂ ମଧ୍ୟ କରିବା ସହିତ ମଡ଼େଲିଂ ମଧ୍ୟ କରନ୍ତି। ତେବେ ପରିବାର କହିଲେ ତାଙ୍କର ଏକ ଭାଇ ଏବଂ ଦୁଇ ଭଉଣୀ, ତା ସହିତ ବାପା ମା ଏବଂ ଭାଉଜ ଅଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଲାପଙ୍କ ଆକ୍ଟିଂ ଏବଂ ମାୟା ସିରିଏଲଟି କେମିତି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଫିଲ୍ମ ଦୁନିଆ, ସିରିଏଲ ଦୁନିଆ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।